ହେବେ କର୍ଣ୍ଣାଟକ କିଙ୍ଗ? ୱାର ହର୍ସ ସିଦ୍ଧରମୈୟା ନା ଟ୍ରବୁଲ ସୁଟର ଡିକେ ଶିବକୁମାର? ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ନେତା ଆଶାୟୀ। ନିର୍ବାଚନ ଫଳାଫଳ ପରେ ପରେ ଆରମ୍ଭ ହୋଇଯାଇଛି ସିଏମ୍ ରେସ୍। କର୍ଣ୍ଣାଟକ କଂଗ୍ରେସରେ ପୋଷ୍ଟର ୱାର। ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ସମର୍ଥକ ବେଶ୍ ଉତ୍ସାହୀ। ବେଙ୍ଗାଲୁରୁରେ ଦୁଇ ନେତାଙ୍କ ବାସଭବନ ଆଗରେ ପୋଷ୍ଟର ଲାଗିଛି। ଦୁଇ ନେତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ନିଜ ନିଜର ସମର୍ଥକ। ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ, ଦିଲ୍ଲୀରେ ହେବ ନିଷ୍ପତ୍ତି। ବିଧାୟକ ଦଳ ବୈଠକ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବୈଠକର ମତାମତ ହାଇକମାଣ୍ଡଙ୍କ ପାଖକୁ ଯିବ। ଦିଲ୍ଲୀରୁ ନିଷ୍ପତ୍ତି ଶୁଣାଯିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ।
सीएलपी के मीटिंग के बाद उनकी जो भी राय होगी, वो हाईकमांड को कम्युनिकेट करेंगे। फिर उसके बाद हाईकमांड यहाँ से अपना निर्णय भेजेगा।
ଦୁଇ ନେତାଙ୍କୁ କେମିତି ସନ୍ତୁଷ୍ଟ କରିବ କଂଗ୍ରେସ? ଦଳ ପାଇଁ ଉଭୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସିଦ୍ଧରମୈୟା ଦୀର୍ଘଦିନ ଧରି ଅହିନ୍ଦା ଅଭିଯାନର ସ୍ୱର ହୋଇ ରହିଛନ୍ତି, ଯାହା ପଛୁଆ ଓ ଦଳିତ ବର୍ଗଙ୍କ ପାଇଁ କାମ କରେ। ଶିବକୁମାର ଭୋକାଲିଗା ସମ୍ପ୍ରଦାୟର ପ୍ରଭାବୀ ନେତା। କର୍ଣ୍ଣାଟକ କଂଗ୍ରେସରେ ସଫଳତା ପଛରେ ରହିଛି ଉଭୟଙ୍କ ଭୂମିକା। ତେବେ ସିଦ୍ଧରମୈୟାଙ୍କ ପଛରେ ରହିଛି ଅଧିକ ସମର୍ଥନ। ସିଦ୍ଧରମୈୟାଙ୍କର ରହିଛି ବହୁଦିନର ପ୍ରଶାସନିକ ଅଭିଜ୍ଞତା। ପୂର୍ବରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଭାବେ ଏକାଧିକ ଥର ବଜେଟ୍ ଉପସ୍ଥାପନ କରିଛନ୍ତି। 2013ରେ ମୁଖ୍ୟମନ୍ତ୍ରୀ ହେବା ବେଳେ ତାଙ୍କୁ ଅଧିକ ବିଧାୟକ ସମର୍ଥନ କରିଥିଲେ। ହାଇକମାଣ୍ଡ ମଧ୍ୟ ସମର୍ଥନ କରିଥିଲେ। ତେବେ ଡିକେ ଶିବକୁମାର ଦଳର ଅଧିକ ବିଶ୍ୱସ୍ତ ଏବଂ ସମସ୍ୟା ବେଳେ ଛିଡ଼ା ହୋଇଛନ୍ତି। ସେ ସଙ୍କଟ ମୋଚକ ଭାବରେ ବେଶ୍ ଜଣାଶୁଣା। କେବଳ କର୍ଣ୍ଣାଟକ ନୁହେଁ, ଅନ୍ୟ ରାଜ୍ୟରେ କଂଗ୍ରେସ ପାଇଁ ମଧ୍ୟ ସଙ୍କଟ ମୋଚକ ଭୂମିକା ତୁଲାଇଛନ୍ତି। ତାଙ୍କ ସାଂଗଠନିକ ଦକ୍ଷତା ଖୁବ୍ ଅଧିକ। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଭାବରେ ସେ ଦଳକୁ ପୁନଃ ସଂଗଠିତ କରିବା ଓ ଆଗକୁ ବଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ତାଙ୍କ ବିରୋଧରେ ଏକାଧିକ ଟିକସ ଏବଂ ଆୟ ସମ୍ପର୍କିତ ମାମଲା ରହିଛି।
That is Mr. D.K. Shivakumar ji, and he really deserves much more than all this for all this hard work that he has as a leader. This time I was really telling everybody that it is not just the hard work of the Karyakarta. Literally, in a literal sense, the leaders came on the streets and then they really put in the hard work, and they've really been a great inspiration for every Karyakarta of the party. That's what I can say.
ଆଜି ବିଧାୟକ ଦଳ ବୈଠକ ପୂର୍ବରୁ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ଭେଟିଥିଲେ ସିଦ୍ଧରମୈୟା। ତେବେ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଦଳ କହିଛି। Bureau report, Kalinga TV.